ଫାଇନାଲି ପ୍ରଭୁଙ୍କ ଦର୍ଶନ ସରିଲା। କିନ୍ତୁ ଗୋଟେ ଦୁଃଖର ବିଷୟ ଯେ ଆମର କାଶୀ ଭାଇ ଯେ ଆମର ଆସିଥିଲେ, ତାଙ୍କୁ ଖୋଜି ଖୋଜି ଆମ ହାଲତ ପୁରା ଖରାପ ହେଇଗଲାଣି। ସେ ମିଳୁନାହାନ୍ତି। ସମସ୍ତଙ୍କ ହାଲତ ଖରାପ, ଇଏ ପୁରା ମାନେ ଆଉ
ଖୋଜି ଖୋଜି ହାଲତ ଖରାପ।
ତ ତାଙ୍କ ପାଇଁ ଆମେ ଅପେକ୍ଷା କରୁଛୁ। ତ କ'ଣ କରିବା, ଖୋଜା ଚାଲିଛି। ସେଠି ଯାଇଥିଲେ ଆମର ବିଶ୍ୱଜିତ ଆଉ ସତ୍ୟ ଯାଇଥିଲେ ସୂଚନା କେନ୍ଦ୍ରକୁ ଡାକିବାକୁ, ତ ସେମାନେ ଡାକିକି ଆସିଲେ।
ହଁ, ମୁଁ ଆସିଲି, ମତେ କହିବୁ ନା ଆଉ। ହଁ,
ଆମର କାଶୀ ଭାଇ କୁଆଡ଼େ ପଳେଇଛନ୍ତି, ଖୋଜି ଖୋଜି ହାଲତ ଖରାପ।
ବହୁତ ଦୁଃଖ।
କ'ଣ କରାଯିବ ମାନେ ଆଉ ନ କହିବା କଥା।
ତାର ପୁଣି ଦିଟା ଛୁଆ, ଗୋଟାଏ ବୋଲି ସ୍ତ୍ରୀ।
ରଥ ପାଇଁ ପ୍ରସ୍ତୁତ ଚାଲିଛି ଏଠି। ଶ୍ରୀମନ୍ଦିର ସମ୍ମୁଖକୁ ଯିବା। ମନ୍ଦିର ଭିତରକୁ ତ ମୋବାଇଲ ଏଲାଉ ନାହିଁ, ତ ସେଥିପାଇଁ ଆମେ ହେଲା ମୋବାଇଲ ଲକ୍ରେ ରଖିକି ଯାଇଥିଲୁ। ତ ମନ୍ଦିର ଭିତରେ ଦର୍ଶନ ସାରିକି ଆସିଲୁ। 3 ବର୍ଷ ପରେ ପ୍ରଭୁଙ୍କ ଡୋରି ଲାଗିଛି, ତ ଆସିକି ଆମେ ଜଗା ଦର୍ଶନ କରିଦେଲୁ। ତ ଜଗା ଦର୍ଶନ କରିସାରିଲା ପରେ ଆମର କାଶୀ ଭାଇ କୁଆଡ଼େ ହଜିଗଲେ। କହିଲେ ଆମେ ଏଇଠି ଅଛୁ, ତ ଆମେ ଯାଇ ପହଞ୍ଚିଲା ସେଠି ନାହାନ୍ତି। ତ ଖୋଜି ଖୋଜି ହାଲତ ପୁରା ଖରାପ ହେଇଗଲାଣି ସମସ୍ତଙ୍କର। ତାଙ୍କୁ ମାନେ ସୂଚନା କେନ୍ଦ୍ର ବି ଡାକିଲୁ, ଗାଡ଼ିବାଲାକୁ ଫୋନ୍ କଲୁଣି, ସେଠି ମିଳୁନାହାନ୍ତି। ଏବେ ଆମେ ଯିବୁ ଗାଡ଼ିବାଲା ପାଖକୁ ଯିବୁ, ତ ଏଠି ଅପେକ୍ଷା କରିବୁ।
ପୁରୀରେ ହଜିଲା କାଶୀ, ଆମ ଇଏ ନାଁଟା ରହିବ।
ଟାଇଟେଲଟା ରହିବ ପୁରୀରେ ହଜିଲେ କାଶୀ ଭାଇ। ଏବେ ଆମର ଯେଉଁ ବୋଲେରୋ ବାଲା ସେ ଫୋନ୍ କରିଥିଲା, କାଶୀ ଭାଇ ଯାଇକି ପହଞ୍ଚି ଯାଇଛନ୍ତି ବୋଲେରୋ ପାଖରେ। ତ ଏବେ ଆମେ ପଳେଇବା ଡାଇରେକ୍ଟ ପୁରା ଗାଡ଼ି ବାଲା ପାଖକୁ ପଳେଇବା। ସେଇଠି ସମସ୍ତେ ଅଛନ୍ତି, ଚାଲନ୍ତୁ ଏବେ ପଳେଇବା। ପୁରା ବୁଲା ପୁରା ତ ହାଲତ ଖରାପ ହେଇ ସମସ୍ତଙ୍କର। ତ ଏବେ ପଳେଇବା, ଗାଡ଼ି ପାଖକୁ ପଳେଇବା, ଆଉ କ'ଣ ଦେଖିବା, ଗଜା ଫଜା କିଣିକି ନେଇ ପଳେଇବା। ଚାଲନ୍ତୁ ଯିବା ଗଜା ନେବା, ଦେଖିବା କେତେ କ'ଣ ରେଟ୍ ଅଛି।
ଦେଖ ଦେଖ,
ବର୍ତ୍ତମାନ ଗଜାର ଟେଷ୍ଟ ଚାଲିଛି। କ'ଣ ହେଲା, ଟେଷ୍ଟ କେମିତି କ'ଣ ଅଛି? ଟେଷ୍ଟ କେମିତି କ'ଣ ଅଛି?
ଟେଷ୍ଟ ପୁରା
ମସ୍ତ ଅଛି ତ? ଆମର ଏବେ ଅର୍ଡ଼ର ଦିଆହେଉଛି।
ନା, ଆମର ତ ପ୍ୟାକେଟ୍ ଆଉ ସେଇଠି କାଇଁ ମାଗିବ ଆଜ୍ଞା?
ଆଗେ ତ ଭଲ କର।
କୋଉଟା ନେବେ? ସବୁ ଅଲଗା ଅଲଗା। 140, 160, 180, 150। ଆସ, କେତେ ନେବ? ହଁ ଭାଇ, ହଁ ଭାଇ, ଇଆଡ଼ିକି ଆସ, କେତେ ନେବ ଆସ।
ଖଜା କିଣା ସରିଯାଇଛି ଏବେ। ଆମର 5 କିଲୋ ପୁରା ପାର୍ସଲ ଚାଲିବ, ତ ଘରୁ ନେଇଯିବା ଖଜା। ଚାଲନ୍ତୁ ଏବେ ଯିବା ବସ୍ ପାଖକୁ, ବସ୍ରୁ ଯିବା ପାର୍କିଂ ଏରିଆ ଯିବା। ପାର୍କିଂ ଏରିଆରୁ ସେଇଠୁ ବୋଲେରୋ ଅଛି, ବୋଲେରୋରେ ରିଟର୍ନ କରିବା ଘରକୁ। ଗୋଟେ ଭଲ କଥା ହେଲା କି ଆମେ ଯାଇଥିଲୁ ଦ୍ୱିପହରେ ପାର୍କିଂ ଯାଇଥିଲୁ, ତ ଏଠୁ ଆସିଲା ବେଳେ ଗୋଟେ ଟିକେଟ୍ ଗାଡ଼ି ଆସିଥିଲୁ, ବସ୍ରେ ଆସିଥିଲୁ, ବଡ଼ଦାଣ୍ଡକୁ ଆସିଥିଲୁ। ତ ଏଠି ସିଷ୍ଟମ୍ ହେଲା କି 10 ଟଙ୍କା ଦେଇ ଟିକେଟ୍ ଗାଡ଼ି ଆସିଲେ ଆପଣ ଥରେ ଆସିବେ ଆଉ ଥରେ ରିଟର୍ନ ବି କରିପାରିବେ। ତ ସେ ଟିକେଟ୍ଟା ଏବେ ଆମ ପାଖରେ ଅଛି। ତ ଏଠୁ ଆମେ ଏବେ ସେ ବସ୍ ଷ୍ଟାଣ୍ଡକୁ ଯିବା, ବସ୍ ଷ୍ଟାଣ୍ଡରୁ ପଳେଇବା ଆମେ ହେଲା ପାର୍କିଂ ଏରିଆକୁ ପଳେଇବା। ଏଠି ଦେଖିପାରୁଥିବେ ରଥ କାମ ଚାଲୁଅଛି ଏଠି।
ବେଳରେ ଗୋଟେ ବାହାରିକି ଆସିଥିଲୁ ପୁରୀ, ଯେ କି ପ୍ଲାନିଂ ପୁରା ବେକାର ହେଇଗଲା। ମାନେ ରାତି ସାରା ବର୍ଷାରେ ଆସିଲୁ, ଆସିକି ପହଞ୍ଚିଲୁ ଚନ୍ଦ୍ରଭାଗାରେ ବି ବର୍ଷା। ସେଠୁ ବାହାରିକି ଆସିକି ପୁରୀ ଆମର ସମୁଦ୍ର କୂଳରେ ପହଞ୍ଚିଲୁ, ସେଠି ବି ବର୍ଷା।
ଗଲାବେଳେ କାଶିଥିଲା ଆମ ଘର।
ଲାଷ୍ଟକୁ ଶୌଚାଳୟରେ ପାଣି ବି ନାହିଁ। ଲାଷ୍ଟକୁ ଆସି
ମୁଁ ଭାଇ ଭଲ ଜାଗାରେ ବସିଛି।
ଶୌଚାଳୟରେ ପାଣି ନଥିଲା। ପୁଣି ଆସିକି ଆମେ କୋଉଠି ଗାଧେଇଲେ?
ପୁରୀ ସି ବିଚରେ।
ନା ଗାଧେଇଲେ ଆମେ କୋଉଠି ଆସିକି?
ଶ୍ଵେତଗଙ୍ଗାରେ।
ଶ୍ଵେତଗଙ୍ଗାରେ ଆସି ଲାଷ୍ଟକୁ ଗାଧେଇଲୁ। ପୁଣି ସେଠୁ ଆସିକି ଆମର ଠାକୁରଙ୍କୁ ଦର୍ଶନ କରିବାକୁ ଆସିଲୁ। ଦର୍ଶନ କରିକି ତ ଦର୍ଶନ କରିସାରିଛୁ, ଦେଖିଲା ଆମକୁ କାଶେଇ ଆମର କୁଆଡ଼େ ହଜିଗଲେ।
ନା, ଏଟା ନୁହଁ, ଏଟା ନୁହଁ, ଏଟା
ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି ତ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।
ଆମେ ଯେତେବେଳେ ବାହାରିଛନ୍ତି ସେ ଏଠୁ ଛାଡ଼ିଛନ୍ତି ହେଲା। ଆମେ ଯେତେବେଳେ ଏଠୁ ବାହାରିକି ମନ୍ଦିରକୁ ବାହାରିଥିଲୁ।
ଜୟ ଜଗନ୍ନାଥ।